ଚାରି ଯୁଗର କଥା,
ସଙ୍ଗମ ଯୁଗରେ,
ଚାରି ଯୁଗର କଥା ସଙ୍ଗମ ଯୁଗରେ ଜ୍ଞାନ ଗଙ୍ଗାରୁ ଝରଇ, ସେଇ ସୁଧାରୁ ଟିକେ ପାନ କରିଦେଲେ, ସେଇ ସୁଧାରୁ ଟିକେ ପାନ କରିଦେଲେ ସବୁ ପାପ ଯିବ ଧୋଇ। ସ୍ୱୟଂ ପରମାତ୍ମା ବ୍ରହ୍ମା ମୁଖେ ପତିତ ଉଦ୍ଧାର ପାଇଁ।
ଜ୍ଞାନ ଗଙ୍ଗା, ଜ୍ଞାନ ଗଙ୍ଗା, ଜ୍ଞାନ ଗଙ୍ଗା, ଜ୍ଞାନ ଗଙ୍ଗା, ଜ୍ଞାନ ଗଙ୍ଗା, ଜ୍ଞାନ ଗଙ୍ଗା।
ନମସ୍କାର ଦର୍ଶକ ବନ୍ଧୁ, ଜ୍ଞାନଗଙ୍ଗାର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଗତ ଅଧ୍ୟାୟରେ ଆମେ ଆଲୋଚନା କରୁଥିଲେ ଆଧ୍ୟାତ୍ମିକତାର ବିକାଶ ସମ୍ପର୍କରେ। ତେବେ ଦର୍ଶକ ବନ୍ଧୁ, ଏହି ବିଷୟରେ ଆଜି ପୁଣି ଆଲୋଚନା ଜାରି ରଖିବା। ଏ ବିଷୟରେ ଆଲୋଚନା କରିବା ପାଇଁ ଆଜି ଆମ ସହ ଅଛନ୍ତି ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ରଶ୍ମି ଭଉଣୀ। ଭଉଣୀ ନମସ୍କାର। ଭଉଣୀ, ଏ ଯେଉଁ ଧର୍ମଗ୍ଳାନି ଆମ ସୃଷ୍ଟି ଉପରେ ଏହାର ପ୍ରଭାବ କେମିତି ପଡ଼ିଥାଏ?
ହଁ, ସୃଷ୍ଟି ଉପରେ ଏହାର ତ ବହୁତ କିଛି ମନ୍ଦ ପ୍ରଭାବ ପଡ଼ିଥାଏ। କାରଣ ବ୍ୟକ୍ତି ଧର୍ମକୁ ନେଇକି ହିଁ ବଞ୍ଚିଥାଏ, ଧର୍ମ ହିଁ ବ୍ୟକ୍ତିକୁ ବଞ୍ଚାଇଥାଏ, ପରସ୍ପର ପରିପୂରକ। ବ୍ୟକ୍ତି ଧର୍ମ ଆଧାରରେ ଯେତେବେଳେ ପରିଚାଳିତ ହୋଇଥାଏ, ସେତେବେଳେ ସେ ଜୀବନରେ ଶାନ୍ତି ପାଇଥାଏ ଆଉ ଆନନ୍ଦରେ ରହିଥାଏ। ଆଉ ଧର୍ମ ଯେତେବେଳେ ବ୍ୟକ୍ତିକୁ ବଞ୍ଚାଇଥାଏ, କିନ୍ତୁ ବ୍ୟକ୍ତି ଯେତେବେଳେ ଧର୍ମ ମଧ୍ୟରେ ବିଭିନ୍ନ ପ୍ରକାର ଅନ୍ୟାୟ, ଅନୀତି, ଅପକର୍ମ ଦେଖିଥାଏ, ସେତେବେଳେ ସେ ନିଜକୁ ବଞ୍ଚାଇବାର ରାସ୍ତାରୁ ହଟେଇ ଦେଇଥାଏ ଯେ ବାସ୍ତବରେ ଜୀବନ ଗୋଟେ ତା ପାଇଁ ଗୋଟେ ମରୁଭୂମି ପାଲଟି ଯାଇଥାଏ, ଯାହାକି ସେ ଅନୁଭବ କରିଥାଏ ଯେ ଜୀବନରେ ବଞ୍ଚିବା ଅପେକ୍ଷା ମରିଯିବା ସବୁଠାରୁ ଶ୍ରେୟସ୍କର ବୋଲି ସେ ଭାବି ନେଇଥାଏ। କାରଣ ସେ ଜାଣିଥାଏ ଯେ ଧର୍ମ ହିଁ ମୋତେ ଆଜି ପର୍ଯ୍ୟନ୍ତ ବଞ୍ଚେଇଥିଲା। ଯେମିତି ଆମେ ଶାସ୍ତ୍ର ପୁରାଣରୁ ଶୁଣିଥିଲେ ଯେ ସବୁ ପୁରାଣ ଶାସ୍ତ୍ରର ଗୋଟିଏ ହିଁ ସାର ତତ୍ତ୍ୱ ଥିଲା ଯେ ଧର୍ମ। ଗାନ୍ଧାରୀ ମଧ୍ୟ କହିଥିଲେ, ଅକ୍ଷୟ ହେଉ ପୁଣ୍ୟ ଜଗତେ ଧର୍ମର ହେଉ ଜୟ। ରାମାୟଣ ହେଉ, ମହାଭାରତ ହେଉ, ଆମେ ଯେକୌଣସି ପ୍ରକାର ପୌରାଣିକ ତଥ୍ୟକୁ ଯଦି ବିଶ୍ଳେଷଣ କରିବା, ତାହେଲେ ଗୋଟିଏ ହିଁ ପୌରାଣିକ ତଥ୍ୟର କ୍ଲୋଜ୍ ଗୋଟିଏ ଆଧାରରେ ହେଇଛି, ତାହା ଧର୍ମ। ଯେତେ ପ୍ରକାର ଅନ୍ୟାୟ, ଅନୀତି, ଅପକର୍ମ ହେଇଛି, ଶେଷରେ ତାର ପରାଜୟ ହେଇଛି ଧର୍ମ ଆଧାରରେ। ତେଣୁ ଏ ସଂସାରରେ ଯେତେବେଳେ ଆମେ କହୁଛେ change is the continuous process, ଏ ତ ନିହାତି ଚାଲିବ। ସେଥିପାଇଁ ଆମେ ମଧ୍ୟ ବ୍ୟସ୍ତ ହେବାର ନାହିଁ। ଯେଉଁ ଆଧାର ଦେଇ ଆମେ ଗତି କରୁଥିଲେ, ବର୍ତ୍ତମାନ ଆଧାରକୁ ଆମେ ପରିବର୍ତ୍ତନ କରିବା ଆବଶ୍ୟକ। ଯେମିତି ଆମେ ଏଇଠୁ କଟକକୁ ଯାଉଥିଲେ, ଯଦି ମୁଖ୍ୟ ରାସ୍ତାରେ କିଛି ଆକ୍ସିଡେଣ୍ଟ ହେଇଛି, ତାହେଲେ ତା ଉପରେ ଆମେ କିଛି ମନ୍ତବ୍ୟ ନ ଦେଇ ବରଂ ଭଲ ହେବ ଆମର ରାସ୍ତାକୁ ଆମେ ପରିବର୍ତ୍ତନ କରିଦେବା। ଠିକ୍ ସେହି ପ୍ରକାର ଭାବରେ ଯେତେବେଳେ ଆମେ ଦେଖୁଛେ ଏ ସଂସାରରେ ବିଭିନ୍ନ ପ୍ରକାର ଧର୍ମ ମଧ୍ୟରେ ନିନ୍ଦା, ଅପବାଦ, ଅନ୍ୟାୟ, ନୀତି ଏସବୁ ଚାଲିଛି, ସେହି ସମୟରେ ଆମ ରାସ୍ତାକୁ ମଧ୍ୟ ଆମେ ପରିବର୍ତ୍ତନ କରିବା ଆବଶ୍ୟକ। ତେଣୁ ୟାର ପ୍ରଭାବ ସୃଷ୍ଟି ଉପରେ ଯେଉଁ ପରିମାଣରେ ପଡ଼ିବାର ଆମେ ଦେଖୁଛେ, ପ୍ରତ୍ୟେକ ମନୁଷ୍ୟ ଆତ୍ମା ଆଜି ଦୁଃଖୀ ହେଇଯାଉଛନ୍ତି, ଅଶାନ୍ତି ହେଇଯାଉଛନ୍ତି।
ତେବେ କ'ଣ ଗୋଟେ ଦୁର୍ଘଟଣା କିମ୍ବା ଅଘଟଣ ଘଟୁଛି, ଆମେ ସେଇ ସ୍ଥାନରେ ତାକୁ କେମିତି ସଂଯତ କରାଯିବ, ସୁରକ୍ଷିତ କରାଯିବ, ଆମେ ତାକୁ ସେଇଠିକି ନ ଯାଇକି ଆମେ ନିଜ ରାସ୍ତାରେ ନିଜେ କ'ଣ ଚାଲିଯିବା?
ହଁ, ନିଜ ରାସ୍ତାରେ, କାରଣ ଆମେ ଜାଣିଛେ ଯେ ନିଜକୁ ବଞ୍ଚାଇଲେ ହିଁ ଆମେ ଅନ୍ୟକୁ, ନିଜେ ବଞ୍ଚିଲେ ହିଁ ଅନ୍ୟକୁ ଆମେ ବଞ୍ଚାଇ ପାରିବା।
ଭଉଣୀ, ମୁଁ ଏ ବିଷୟରେ ଆଉ ଟିକେ ସ୍ପଷ୍ଟ ଭାବରେ ଆପଣଙ୍କ ସହିତ ଆଲୋଚନା କରିବାକୁ ଚାହିଁବି। ଦର୍ଶକ ବନ୍ଧୁ, ଏଇଠି ଶୁଣିବା ଗୋଟାଏ ଗୀତ।
ଜୀବନ ଗଙ୍ଗା ଯାରେ ବହି, ନ ରହୁ କଳୁଷ ତିଳେ, ନ ରହୁ କଳୁଷ ତିଳେ। ଧନ ମାନ ଯଶ ଲୋଭ ମୋହ କାଟି ଶାନ୍ତି।
ଶୁଣୁଥିଲେ ମନଲୋଭା ଗୀତଟିଏ। ଏବେ ଆସନ୍ତୁ ଆମର ସେଇ ଧର୍ମଗ୍ଳାନିର ଯେଉଁ ଆଲୋଚନା ଚାଲିଥିଲା ସେଇ ଆଲୋଚନାକୁ ଫେରି ଆସିବା। ଭଉଣୀ, ଆପଣ କହୁଥିଲେ ଏଇ ଗୀତ ଶୁଣିବା ପୂର୍ବରୁ ଯେ ରାସ୍ତାରେ ଧରନ୍ତୁ ଗୋଟାଏ ଦୁର୍ଘଟଣା କି କ'ଣ ଘଟିଯାଇଛି, ଆମେ କିନ୍ତୁ ଆମ ଧର୍ମରେ ରହିବା, ଆମେ ନିଜ ରାସ୍ତାରେ ନିଜେ ଯିବା। ତେବେ କ'ଣ ଆମେ ରାସ୍ତାରେ ସେଇ ଲୋକଟିକୁ ସେମିତି ଛାଡ଼ିଦେବା?
ନାଇଁ, ଆମେ ତ ତାର କିଛି ପରିବର୍ତ୍ତନ ବ୍ୟବସ୍ଥା କରିବା, ତାର କିଛି ସମାଧାନର ବ୍ୟବସ୍ଥା କରିବା, କିନ୍ତୁ ପ୍ରଥମେ ନିଜେ ତ ନିଜର ସୁରକ୍ଷା ଦାୟିତ୍ୱ ନେବା।
ହୁଁ
ନିଜେ ବଞ୍ଚିଲେ ହିଁ ଅନ୍ୟକୁ ଆମେ ବଞ୍ଚାଇ ଦେଇପାରିବା। ତେଣୁ କଥା ହେଉଛି, ଆଜି ଯେଉଁ ସଂସାରରେ ଧର୍ମର ଗ୍ଲାନି ହେଇ ଚାଲିଛି, ଯଦି ଆମେ ତାରି ଭିତରେ ସାମିଲ ହେଇଯିବା ତାହେଲେ ସଂସାରକୁ ରକ୍ଷା କେମିତି କରିପାରିବା?
ହୁଁ ହୁଁ ହୁଁ
ତେଣୁ ଆମେ ନିଜେ ଯେତେବେଳେ ନୌକାରେ ବସିବା, ସେତେବେଳେ ଭାସି ଯାଉଥିବା ବ୍ୟକ୍ତିକୁ ମଧ୍ୟ ଆମେ ନୌକାରେ ଆଣିକି ଉଦ୍ଧାର କରିପାରିବା। ତେଣୁ ଏ ସଂସାର ଯେତେବେଳେ ଭାସି ଯାଉଛି, ଧର୍ମର ଗ୍ଲାନି ସମୟରେ ଯେଉଁ ସାଧୁ ସନ୍ନ୍ୟାସୀଙ୍କ ରାସ୍ତା ଦେଇକି ଆମେ ଗତି କରୁଥିଲେ, ଯେଉଁ ବିଭିନ୍ନ ତୀର୍ଥସ୍ଥାନ, ତୀର୍ଥ, ବ୍ରତ, ପୂଜା, ଉପବାସ ଦେଇକି ଆମେ ଗତି କରୁଥିଲେ, ତାହା ଦ୍ୱାରା ଆମ ଜୀବନରେ କିଛି ପରିବର୍ତ୍ତନ ଆସିଲା ନାହିଁ।
ହୁଁ ହୁଁ ହୁଁ
ଯେଉଁ ସାଧୁଙ୍କର ଆମେ ଚରଣାଶ୍ରିତ ହେଇଥିଲେ, ସେଇ ସାଧୁ ବର୍ତ୍ତମାନ ଆମେ ଦେଖୁଛେ ସିଏ ମଧ୍ୟ ବିଭିନ୍ନ ପ୍ରକାର ସମସ୍ୟା ଭିତରେ ଡୁବିକିରି ରହିଯାଇଛନ୍ତି। ତେଣୁ ଯିଏ ନିଜର ସମାଧାନର ସୂତ୍ର ମଧ୍ୟ ଦେଖିପାରୁନାହାନ୍ତି, ସିଏ ଅନ୍ୟକୁ କେମିତି ସମାଧାନର ରାସ୍ତା ଦେଖାଇ ପାରିବେ? ତେଣୁ ପ୍ରଥମେ ଆମେ ଏମିତି କୌଣସି ସୂତ୍ରଧାରଙ୍କ ସାଙ୍ଗରେ ନିଜକୁ ସମ୍ବନ୍ଧ ଯୋଡ଼େଇଦେବା, ଯିଏକି ଆମକୁ ରାସ୍ତା ଦେଖାଇଦେବା ସହିତ ଅନ୍ୟମାନଙ୍କୁ ମଧ୍ୟ ଆମ ଦ୍ୱାରା ଉଦ୍ଧାର କରିଦେଇପାରିବେ। ତେଣୁ ଏଇ ଜିନିଷଟା ଆପଣ ଯେଉଁ ପଚାରିଲେ ଯେ ଧର୍ମର ଗ୍ଲାନି ଏ ସଂସାର ଉପରେ କ'ଣ ସବୁ ପ୍ରଭାବ ପକାଉଛି, ଏହାର ତ ଅନେକ ପ୍ରଭାବ ଆମେ ଦେଖିବାକୁ ପାଉଛେ। ଆଜି ବ୍ୟକ୍ତି ତା ଜୀବନରେ ଥାଇକି ମଧ୍ୟ ମୃତ୍ୟୁ ମୁଖରେ ପଡ଼ିଲା ବ୍ୟକ୍ତିଠାରୁ ଆହୁରି କଷ୍ଟର ଅନୁଭବ କରୁଛି। ସେ କହୁଛି ଯେ ବଞ୍ଚିଥାଇ ମରିଯିବା ବରଂ ଆହୁରି ଭଲ। ତା ଜୀବନ ବେସାହାରା ହେଇଯାଉଛି, ଆସିଯାଉଛି, ସେ ଗୋଟେ ବିତୃଷ୍ଣା ଭାବ ତା ଭିତରେ ଆସିଯାଉଛି।
ଗୋଟେ ଫ୍ରଷ୍ଟ୍ରେସନ୍ ଆସିଯାଉଛି ବ୍ୟକ୍ତି ଭିତରେ, ବିତୃଷ୍ଣା ଭାବ ଆସିଯାଉଛି। ହୁଁ
ସମ୍ବନ୍ଧ, ସମ୍ପର୍କ ସବୁ କିଛି ଅଛନ୍ତି, କିନ୍ତୁ କ'ଣ ତା ଭିତରେ ଅଭାବ ରହିଯାଇଛି, ତା ନିଜ ଧର୍ମ କ'ଣ, ସେଇ ଜିନିଷଟା ସେ ଜାଣିପାରୁନି।
ହୁଁ ହୁଁ
ତା ସହିତ ଆମେ ଦେଖୁଛେ ଯେ ବ୍ୟକ୍ତି କ'ଣ କରୁଛି ନା, ଆଜି ଯେତେବେଳେ ବେସାହାରା ହେଇଯାଉଛି, ସେତେବେଳେ ସେ କ'ଣ କରୁଛି ନା ବିଭିନ୍ନ ପ୍ରକାର କୁରାସ୍ତାର ଶିକାର ହେଇଯାଉଛି।
ହୁଁ
ବିଭିନ୍ନ ପ୍ରକାର ଅନ୍ୟାୟ, ଅନୀତି, ଅପକର୍ମ କରିବାକୁ ମଧ୍ୟ ସେ ପଛଘୁଞ୍ଚା ଦେଉନାହିଁ।
ହୁଁ ହୁଁ
ସେତେବେଳେ ସେ କ'ଣ କରୁଛି ନା କଷ୍ଟ ବହୁତ ପାଉଛି, କିନ୍ତୁ ଉପଲବ୍ଧି କରିପାରୁନି ଯେ ମୋ ଧର୍ମକୁ ମୁଁ ଯେତେବେଳେ ବଜାୟ ରଖିପାରିଲି ନାହିଁ, ସେତେବେଳେ ମୁଁ କଷ୍ଟ ପାଉଛି।
ହୁଁ
କିନ୍ତୁ ସେଇ ରାସ୍ତାକୁ ସେ ଆପଣେଇ ନେବାରେ ନିଜକୁ ସାମିଲ କରିଦେଉଛି। ଆଉ ତା ସହିତ ଆମେ ମଧ୍ୟ ଦେଖୁଛେ, ମଣିଷ ଯେତେବେଳେ ନଦୀ ସୁଅରେ ଭାସି ଯାଇଥାଏ, କୁଟା ଖଣ୍ଡେ ତାର ସାହାରା ହେଲା ଭଳି ସେ ଭାବିଥାଏ, କିନ୍ତୁ ବାସ୍ତବରେ କ'ଣ କୁଟା ତାର ସାହାରା ହେଇଥାଏ?
ହୁଁ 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 ହୁଁ।
ତେଣୁ ଠିକ୍ ସେହି ପ୍ରକାର ଭାବରେ ଯେତେବେଳେ ଧର୍ମର ବିଦ୍ରୋହ ଚାଲିଛି, ମଣିଷ ସେତେବେଳେ କ'ଣ କରୁଛି ନା କୌଣସି ନା
ତେବେ ଭଉଣୀ, ଆମେ ଧର୍ମର ଏଇ ବିଦ୍ରୋହ ସମୟରେ ମଣିଷ କ'ଣ କରିବା ଉଚିତ, ଆମେ ଏ ବିଷୟରେ ଆଲୋଚନା ଜାରି ରଖିବା। ଦର୍ଶକ ବନ୍ଧୁ, ଏଇଠି ଆମେ ଶୁଣିବା ଆଉ ଗୋଟିଏ ଗୀତ।
ଜନ୍ମ ମୃତ୍ୟୁ ଜରା ବ୍ୟାଧି ରୋଗ ଶୋକ ଭୟ, ଶରୀର ଧାରଣ କଲେ ଆସଇ ନିଶ୍ଚୟ। ଜନ୍ମ ମୃତ୍ୟୁ ଜରା ବ୍ୟାଧି ରୋଗ ଶୋକ ଭୟ, ଶୋକ ଭୟ, ଶରୀର ଧାରଣ କଲେ ଆସଇ ନିଶ୍ଚୟ। ଧନ ଜନ ଖ୍ୟାତି ମାନ ସବୁ ଅଳିକ, ମମତା ମୋହରେ ପଡ଼ି ଡାକେ ସବୁ ଦୁଃଖ। ଧନ ଜନ ଖ୍ୟାତି ମାନ ସବୁ ଅଳିକ, ମମତା ମୋହରେ ପଡ଼ି ଡାକେ ସବୁ ଦୁଃଖ। ଆତ୍ମା ଜ୍ଞାନେ ପରମାତ୍ମା ଏକା ତୋ ସହାୟ, ଆତ୍ମା ଜ୍ଞାନେ ପରମାତ୍ମା ଏକା ତୋ ସହାୟ। ଜନ୍ମ ମୃତ୍ୟୁ ଜରା ବ୍ୟାଧି ରୋଗ ଶୋକ ଭୟ, ଶରୀର ଧାରଣ କଲେ ଆସଇ ନିଶ୍ଚୟ। ଜନ୍ମ ମୃତ୍ୟୁ ଜରା ବ୍ୟାଧି ରୋଗ ଶୋକ ଭୟ, ଶରୀର ଧାରଣ କଲେ ଆସଇ ନିଶ୍ଚୟ। ଶରୀର ଧାରଣ କଲେ ଆସଇ ନିଶ୍ଚୟ। ଶରୀର ଧାରଣ କଲେ ଆସଇ ନିଶ୍ଚୟ।
ତେବେ ଦର୍ଶକ ବନ୍ଧୁ, ଶୁଣୁଥିଲେ ମନଛୁଆଁ ଗୀତଟିଏ। ଏବେ ଆସନ୍ତୁ ଆମର ସେଇ ପୂର୍ବ ଆଲୋଚନାକୁ ପୁଣି ଥରେ ଫେରି ଆସିବା। ଭଉଣୀ, ଆପଣ କହୁଥିଲେ ଯେ ଯେଉଁ ଧର୍ମଗ୍ଳାନି ସମୟରେ ବ୍ୟକ୍ତି କେମିତି ନିଜକୁ ଉପସ୍ଥାପିତ କରିବା ଦରକାର ଏବଂ ତାର ଭିତରେ ଯେଉଁ ଫ୍ରଷ୍ଟ୍ରେସନ୍ ଆସୁଛି, ସେଇ ସମୟରେ ସେ କେମିତି ନିଜକୁ ସୁଦୃଢ଼ କରିବା ଉଚିତ।
ହଁ, ସେତେବେଳେ ସେ ନିଜକୁ ସୁଦୃଢ଼ କରିପାରିବ ଯେତେବେଳେ ସେ ଜାଣିବ ଯେ ତାର ସାହାରା କୌଣସି ବ୍ୟକ୍ତି ନୁହେଁ, ସ୍ୱୟଂ ଭଗବାନ।
ହୁଁ
ଯେମିତି ଆମେ ଦେଖୁଛେ ଯେ ଦ୍ରୌପଦୀ ତାଙ୍କର ବସ୍ତ୍ରହରଣ ହେଲାବେଳେ ପାଣ୍ଡବ ସେନା ଆଉ ଗୁରୁ ଦ୍ରୋଣାଚାର୍ଯ୍ୟ ସମସ୍ତଙ୍କୁ, ପିତାମହ ଭୀଷ୍ମ ସମସ୍ତଙ୍କୁ ନିଜର ସହଯୋଗ ମାଗିଥିଲେ।
ହୁଁ
କିନ୍ତୁ ଯେତେବେଳେ ସେ ନିରୁତ୍ସାହିତ ହେଇଥିଲେ, ଜାଣିଥିଲେ ଯେ ଏମାନେ ଆଜି ମଧ୍ୟ ବିବଶ ହେଇଯାଇଛନ୍ତି, ସେମାନେ ମୋତେ ସହଯୋଗ ଦେଇପାରିବେ ନାହିଁ, ସେତେବେଳେ ତାଙ୍କର ବୁଦ୍ଧି ଜଣଙ୍କ ଆଡ଼କୁ ଚାଲି ଯାଇଥିଲା, ସେ ଭଗବାନଙ୍କ ଆଡ଼କୁ।
ହୁଁ
ସେତେବେଳେ ସେ ସହଯୋଗ ପାଇଥିଲେ ଆଉ ନିଜକୁ ନିରାପଦରେ ରଖିପାରିଥିଲେ।
ରଖିପାରିଥିଲେ।
ତେଣୁ ଏଇ ଜିନିଷଟା ତ ସଂସାରରେ ଦେଖାଯିବ। ଧର୍ମର ଗ୍ଲାନି ସମୟରେ ଯେତେବେଳେ ଆମ ଭିତରେ ଏକତା ନଷ୍ଟ ହେଇଯିବ, ଯେତେବେଳେ ଗୋଟିଏ ପରିବାର କୋଟିଏ ପରିବାର ହେଇଯିବେ, ଆମେ ସମସ୍ତେ କହୁଛେ ହିନ୍ଦୁ ମୁସଲମାନ ଶିଖ ଇସାଇ ଆପସ ମେ ସମସ୍ତେ ଭାଇ ଭାଇ, କିନ୍ତୁ ଆମ ଭାଇ ଭାଇ ଭିତରେ ଆଜି ହଣାକଟା, ଏଇ ତ ଧର୍ମର ଗ୍ଲାନିର ଦୃଶ୍ୟତା ଆମେ ଦେଖୁଛେ ନା।
ଭାଇ ଭାଇ। ହୁଁ
ଆମ ପରିବାର ଭିତରେ ଆଜି ଅଶାନ୍ତି ଆମେ ଦେଖୁଛେ, ଏଇ ଜମି ସେଇ ବାପାଙ୍କର, ସେଇ ମାଙ୍କର, ଏ କେବେଠାରୁ ପଡ଼ିଛି ଯେ ତାକୁ ଆମେ ନେବା ପାଇଁ, ସେ ଅନାଦି କାଳରୁ ପଡ଼ିଥିଲେ ମଧ୍ୟ ତାକୁ ଆମେ ନେବା ପାଇଁ ଆମ ଭିତରେ ହାଣକାଟ ହେଇଯାଉଛି।
ହୁଁ
ଆମେ ଜାଣୁଛେ ଆକୁ ଆମେ ନେଇକି କୁଆଡ଼େ ଯିବାନି, କିନ୍ତୁ ତା ପାଇଁ ଆମେ ନିଜେ ନିଜର ଜୀବନକୁ ମଧ୍ୟ ଦେବା ପାଇଁ ପ୍ରସ୍ତୁତ ଅଛେ ଟିକିଏ ଭୂମି ପାଇଁ।
ହୁଁ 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 ହୁଁ
ତେଣୁ ୟାର ପ୍ରଭାବ ଏଇ ଯେଉଁ ଧର୍ମଗ୍ଳାନି ପାଇଁ ଏ ସୃଷ୍ଟି ଉପରେ ମଧ୍ୟ ବହୁତ କିଛି ପ୍ରଭାବିତ କରୁଛି। ତା ସହିତ ଆମେ ଦେଖୁଛେ ଯେ ମଣିଷ ଜାଣିପାରୁଛି ଯେ ତା ଭିତରେ ଭଲ ଗୁଣ ତାକୁ ହିଁ ଆଗକୁ ବଢ଼େଇଥାଏ, କିନ୍ତୁ ସେ ସେଇ ଭଲ ଗୁଣକୁ ନିଜ ପାଇଁ ଆପଣେଇ ନେଇପାରିନଥାଏ, ଯେଉଁଟାକି ଅନ୍ୟ ପାଇଁ ସେ ଶିକ୍ଷା ଦେଇଥାଏ। ଅନ୍ୟକୁ ସେ କହିଥାଏ ଯେ ଏଇଟା ତୁ ହେଲେ ହିଁ ଭଲ ହେବ, ଏଇ ଜିନିଷଟା ତୁ ଗ୍ରହଣ କରେ, ତୁ ପରିବର୍ତ୍ତନ ହୁଅ, କିନ୍ତୁ ଆମେ ନିଜକୁ ପରିବର୍ତ୍ତନ କରିପାରୁନାହିଁ। ତେଣୁ ଇଏ ହେଉଛି ଧର୍ମଗ୍ଳାନି, ଯେଉଁଟା ଆମେ ଅନ୍ୟକୁ କହି ଚାଲିଛେ କିନ୍ତୁ ନିଜକୁ ନଜର ଦଉନେ।
ହୁଁ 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 ହୁଁ
ତେଣୁ ଆମେ ଯେଉଁ କହୁଛେ,
ତାମାନେ ବ୍ୟକ୍ତିକୁ ଏଇଠି ଗୋଟାଏ ଧର୍ମ ଭିତରେ ରହିବାକୁ ପଡ଼ିବ ଏବଂ ନିଜ ଗୁଣମାନଙ୍କୁ ତାକୁ ଚିହ୍ନିବାକୁ ପଡ଼ିବ ବୋଲି ଆପଣ କହୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆମେ ଏହି ଆଲୋଚନାକୁ ଆଗକୁ ଜାରି ରଖିବା, ତେବେ ତା ପୂର୍ବରୁ ଶୁଣିବା ଗୋଟାଏ ସୁନ୍ଦର ଗୀତ।
ଜୀବନ ଶେଷ ପାହାଚ ଅଟଇ ମରଣ, ପ୍ରଥମ
ସୁନ୍ଦର ଗୀତଟିଏ। ଏବେ ଆସନ୍ତୁ ଆମ ଆଲୋଚନାକୁ ଫେରି ଆସିବା। ଭଉଣୀ, ଆପଣ କହୁଥିଲେ ଏଇ ଯେଉଁ ଧର୍ମଗ୍ଳାନିର ବର୍ତ୍ତମାନ ଶେଷ ପର୍ଯ୍ୟାୟକୁ ଆମେ କ'ଣ ପହଞ୍ଚି ଗଲେଣି?
ହଁ, ଯେଉଁଟା ଆମେ କହୁଛେ ଯେ ଧର୍ମଗ୍ଳାନିର ଅନ୍ତିମ ପର୍ଯ୍ୟାୟ, ଯେଉଁଟା ଆମେ କହୁଛେ ଯେ ସମ୍ପୂର୍ଣ୍ଣ କଳିଯୁଗ, ଘୋର କଳିକାଳ।
ହୁଁ ହୁଁ ହୁଁ
ଘୋର କଳିକାଳ ମାନେ ଆମେ ଯେଉଁ କହୁଛେ ଅନ୍ଧକାର ଦୁନିଆ, ଅନ୍ଧାର ଭିତରେ ଯେମିତି ଆମକୁ କିଛି ଦେଖାଯାଇନଥାଏ, ଠିକ୍ ସେହି ପ୍ରକାର ଭାବରେ କଳିଯୁଗରେ ମଣିଷ ଆଜି ଅନ୍ଧ ହେଇଯାଇଛି।
ହୁଁ ହୁଁ
ଯେତେବେଳେ ସେ ଅନ୍ଧ ହେଇଯାଇଥାଏ, ସେତେବେଳେ ସେ ଜାଣିପାରିନଥାଏ ଯେ କ'ଣ ମୋତେ କରିବା ଦରକାର, କ'ଣ ମୋତେ ନ କରିବା ଦରକାର। ସେତେବେଳେ ଜଣକୁ ସେ ସାହାରା କରିଥାଏ, ଯିଏ ତାକୁ ରାସ୍ତା ଦେଖାଇ ଦେଇଥାଏ, ଯିଏ ତାର ହାତ ଧରି ଦେଇଥାଏ। ସେହି ସମୟରେ ଯଦି ସେ ଏମିତି କିଛି ସାହାରା ପାଇଯାଇଥାଏ, ତାହେଲେ ସେ ତାର ଲକ୍ଷ୍ୟସ୍ଥଳରେ ପହଞ୍ଚି ଯାଇଥାଏ। କାରଣ ଆମେ ଦେଖୁଛେ ଯେ କଳିଯୁଗର ଅନ୍ତିମ ସମୟ ଯେଉଁ ଆସିଯାଉଛି, ଘୋର କଳିକାଳ ଆମେ କହୁଛେ, ଧର୍ମଗ୍ଳାନିର ଅନ୍ତିମ ଷ୍ଟେଜ୍।
ହୁଁ ହୁଁ
ଆମେ ଯେଉଁଟା କହିଥିଲେ ଯେ ଯେତେବେଳେ ପାଣ୍ଡବ ଆଉ କୌରବମାନଙ୍କ ଭିତରେ ମହାଭାରତ ଯୁଦ୍ଧ ହେଇଥିଲା, ତାପରେ କୁହାଯାଇଛି ଯେ ସତ୍ୟ ଧର୍ମର ସ୍ଥାପନା ହେଇଥିଲା, ପାଣ୍ଡବମାନଙ୍କର ବିଜୟ ହେଇଥିଲା ଆଉ କୌରବମାନଙ୍କର ପରାଜୟ ହେଇଥିଲା, ରକ୍ତର ନଦୀ ଛୁଟିଥିଲା।
ହୁଁ ହୁଁ ପରାଜୟ ହେଇଥିଲା।
ବାସ୍ତବରେ ଆମେ ଯେଉଁ କହୁଛେ ଯେ ତାପରେ ଆସିଥିଲା ସତ୍ୟଯୁଗ, ସତ୍ୟ ଧର୍ମର ଜୟ ହେଇଥିଲା, ମାନେ ସତ୍ୟଯୁଗ ନିଶ୍ଚୟ ଆସିବ।
ହୁଁ
କାହା ଆଧାରରେ ଆସିଥିଲା ନା ପାଣ୍ଡବମାନଙ୍କ ଆଧାରରେ। କାରଣ ପାଣ୍ଡବମାନେ ବିଜୟୀ ହେବାର ଏକମାତ୍ର କାରଣ ହେଉଛନ୍ତି ଭଗବାନ। ଆମେ ଯେଉଁ ଗୀତାରେ ଶୁଣିଛେ ଯେ ଭଗବାନ ନିଜେ ଏଇ ଧର୍ମଯୁଦ୍ଧ କରିଛନ୍ତି ଆଉ ଧର୍ମର ଜୟ ସେ ନିଜେ ହିଁ କରିଛନ୍ତି। ତେଣୁ ଏଇ ଯେଉଁ ଶେଷ ପରିଣତି ଆମେ ଦେଖୁଛେ, ବର୍ତ୍ତମାନ ପାଣ୍ଡବ ଆଉ କୌରବମାନଙ୍କ ମଧ୍ୟରେ ଯୁଦ୍ଧ ଚାଲିଛି।
ହୁଁ
ତ ପାଣ୍ଡବ 5 ଭାଇ ଥିଲେ, କିନ୍ତୁ କୌରବ ଥିଲେ 100 ଭାଇ। ଆଜି ଦୁନିଆରେ ଦେଖନ୍ତୁ, ଅନ୍ୟାୟ, ଅନୀତି, ଅପକର୍ମ କରିବା ବ୍ୟକ୍ତି
ହୁଁ
ଆଜି ବିଶ୍ୱରେ ଯଦି ଆମେ ଶତକଡ଼ା 100% ଦେଖୁଛେ, ତା ଭିତରେ ମାତ୍ର 5% ପାଇବା ଯେ ସତ୍ୟ, ଧର୍ମ, ନ୍ୟାୟ ଆଧାରରେ ଯେଉଁ ବ୍ୟକ୍ତିମାନେ ନିଜକୁ ପରିଚାଳିତ କରୁଛନ୍ତି।
କରିଛନ୍ତି। ହୁଁ ହୁଁ
କିନ୍ତୁ ଆମେ ସେଥିପାଇଁ ହତୋତ୍ସାହିତ ହେଇଯିବାନି, କାରଣ ଯାହାର ସାଥୀ ହେଉଛନ୍ତି ଭଗବାନ, ତାକୁ ଯେତେ ଝଡ଼ ତୋଫାନ ଆସିଲେ ମଧ୍ୟ ତା ପାଇଁ କୌଣସି ପ୍ରକାର ବିପଦ ନାହିଁ। ଯଦି ଆମ ଜୀବନ ରୂପକ ନୌକାରେ ସ୍ୱୟଂ ଭଗବାନ ନାବିକ ହୋଇ ବସିଛନ୍ତି, ନାଉରୀ ହୋଇ ବସିଛନ୍ତି, ତାହେଲେ ତାଙ୍କର ହିଁ ଚିନ୍ତା ଥାଏ ଯେ ଏଇ ନୌକାଟାକୁ ମୁଁ କେମିତି କୂଳରେ ଲଗେଇଦେବି, ପହଞ୍ଚେଇଦେବି।
ନାବିକ। ହୁଁ ହୁଁ ଶୁଣୁଥିଲେ ଦର୍ଶକ ବନ୍ଧୁ, ଧର୍ମର ହେଉ ଜୟ, ଅଧର୍ମର ହେଉ କ୍ଷୟ, ଏହି ଉକ୍ତିଟି ଯୁଗେ ଯୁଗେ କାଳେ କାଳେ ସବୁବେଳେ ସତ୍ୟ ହୋଇ ଆସିଛି। ଆଜି ଆମେ ଧର୍ମଗ୍ଳାନିର ଆଲୋଚନାରେ ମଧ୍ୟ ଏହି ବିଷୟ ଉପରେ ରଶ୍ମି ଭଉଣୀଙ୍କ ଠାରୁ ଶୁଣୁଥିଲେ। ତେବେ ଦର୍ଶକ ବନ୍ଧୁ, ଜ୍ଞାନଗଙ୍ଗାର ତ ଆଜି ସମୟ ହେଇଯାଇଛି। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ବିଦାୟ ଦିଅନ୍ତୁ। ନମସ୍କାର।